ବନଉଛ ଆଜି?
ଏଟା ପୁରା ଦେଶୀ କୁକୁଡ଼ା, ଆଉ ରୁଆ ରୁଇ ନାହିଁ, ସେମିତି ପୋଡ଼ାଯିବ।
ସିଧା ପୋଡ଼ା ହେଉଛି, ତା ପର ପୁରା ସହ ଦେଖିପାରୁଥିବେ। ରାତି ବର୍ତ୍ତମାନ 2ଟା ପାଖାପାଖି ହେଇଯିବ। ଆଉ ଏଇନା ହେଉଛି ମାନେ ମିଛ କହିବାରେ।
ତିନିଟା କହିବା କଥା।
ଆଉ ଏଇନା ହବ ହେଉଛି ଚିକେନ୍। ଆମ ଦେଶୀ କୁକୁଡ଼ା ସିଆଡ଼େ ଛଡ଼ା ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ଭିଡ଼ିଓଟା ଦେଖନ୍ତୁ, କେମିତି ବନା ହେଉଛି, କ'ଣ ହେଉଛି। ପୁରା ଦେଖିପାରୁଥିବେ, ଚିକେନଟାକୁ ପୁରା ପୋଡ଼ି ଦିଆଗଲା ପର ସହ, ଡେଣା ଡୁଣି, ଏ ସରି, କ'ଣ କୁହନ୍ତି, ପକ୍ଷୀ ପୁଖା ସବୁ ପୁରା ହେଉଛି ଡେଞ୍ଜର ଷ୍ଟାଇଲ୍ ହେଇଯାଇଛି।
ହେଇଗଲା।
ଏଟା ଚମଡ଼ା ଚମଡ଼ି ପୁରା ଉତରି ଯାଉଛି।
ଗରମ ହେଇଗଲା। ଝଡ଼ା ଝଡ଼ା ଗାଡ଼ିଆ ଅଛି।
ତ ସାଙ୍ଗମାନେ, ବର୍ତ୍ତମାନ ଚିକେନ୍ କଟା ଚାଲିବ। ଟୋକନା ଭାଇ ଆମର ଚିକେନଟାକୁ କାଟୁଛନ୍ତି।
ଓଲା ଓଲା।
ଟିକେ ଭିତରେ
ଅଲଗା ଲୋକ ରହିବା କଥା।
ଯିବାକୁ ଆସିଲାଣି। ପକେଇ ଦେଇଛନ୍ତି ଆଉ ଭାଇ। ଆଉ ତାପରେ ପକେଇଲେ ହଳଦୀ ଗୁଣ୍ଡ ପଡ଼ିଲା। କଲର ଲଙ୍କା ଗୁଣ୍ଡ ଟିକେ ପଡ଼ିଲା। ତାପରେ ସେତିକି। ଆଉ ପିଆଜ ପଡ଼ିଲା। ଏଠିକିନା ସବୁ ଶୋଇ ପଡ଼ିଛନ୍ତି ବଡ଼ ଚିକେନ୍ ପକେଇ ଦିଆଗଲା। ବିନା ବଟା ମସଲାରେ ଚିକେନ୍ ସଲାଟେ ସଲାଟେ ଚାଲିଛି। ଚିକେନକୁ ଟିକେ ପାଲଟେଇ ଦେଇଥିବା।